ନମସ୍କାର, ମୁଁ ରୋହିଣୀ ଭୋଇ, ସରପଞ୍ଚ, ପୁରାଣ ଶାସନ ପଞ୍ଚାୟତ।
ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ପଞ୍ଚାୟତବାସୀ ଆପଣଙ୍କୁ ଏତେ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି, କ'ଣ କହିବେ?
ମୁଁ ମୋର ପଞ୍ଚାୟତବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେମାନେ ମୋତେ ବହୁତ ସମର୍ଥନ ଦେଲେ ଆଉ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାଇଲେ ଏବଂ ସେମାନଙ୍କର ଯେଉଁ ସେବା କରିବା ପାଇଁ ସେମାନେ ମୋତେ ଆଜି ଜୟଯୁକ୍ତ କରାଇଛନ୍ତି, ମୁଁ ସେମାନଙ୍କ ସେବା ପାଇଁ ନିଜକୁ ନିୟୋଜିତ କରିବି ଆଉ ସେମାନଙ୍କ ପାଇଁ ଆସୁଥିବା ସରକାରଙ୍କର ସମସ୍ତ ମୌଳିକ ସୁବିଧା ସୁଯୋଗ ଗୁଡ଼ିକୁ ମୋର ଜନସାଧାରଣଙ୍କର ଯେଉଁମାନେ ହିତାଧିକାରୀ, ମୁଁ ସେମାନଙ୍କ ନିକଟରେ ପହଞ୍ଚାଇବାକୁ ଉଦ୍ୟମ କରିବି।
ମ୍ୟାଡ଼ାମ୍, ଦେଖିବାକୁ ଗଲେ ଆପଣ ପଞ୍ଚାୟତର ପାନୀୟ ଜଳର ବହୁତ ଜାଗାରେ ଅସୁବିଧା ରହିଛି, ସେ ଦିଗରେ କ'ଣ ଦୃଷ୍ଟି ଦେବେ?
ପାନୀୟ ଜଳ ପାଇଁ ମୁଁ ପାନୀୟ ଜଳ ବିଭାଗର ଯନ୍ତ୍ରୀକୁ ଡକେଇକି ପାନୀୟ ଜଳ ସବୁ ୱାର୍ଡ଼କୁ ଆମର ସହଜରେ ଯେମିତି ପହଞ୍ଚି ପାରିବ, ସେଥିପାଇଁ ନିଷ୍ପତ୍ତି ନେଇ ସେମାନଙ୍କୁ ଜଣାଇ ଦେଇଛି।
ତେବେ ଶିକ୍ଷା, ସ୍ୱାସ୍ଥ୍ୟ ସେ ଦିଗରେ ଆପଣ କେତେ ଦୂର ଧ୍ୟାନ ଦେବେ?
ଶିକ୍ଷା ତ ଆମର ଅଙ୍ଗନବାଡ଼ି କ୍ଷେତ୍ରରେ ଯେଉଁ କିଶୋରୀମାନଙ୍କ ପାଇଁ ଆସୁଛି ସବୁ, ଝିଅମାନଙ୍କ ପାଇଁ ଯେ ସବୁ ଯେଉଁ ସ୍ୱାସ୍ଥ୍ୟ ସଚେତନତା, ସେଗୁଡ଼ାକ ସେମାନଙ୍କ ଦ୍ୱାରା କରୁଛି।
ଗମନାଗମନ ଉପରେ କ'ଣ ପଦକ୍ଷେପ ନେବେ ଯେହେତୁ?
ଗମନାଗମନ ବ୍ୟବସ୍ଥାରେ ବହୁତ ଜାଗାରେ ରାସ୍ତା
ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ପଞ୍ଚାୟତକୁ ନୂତନ ଭାବରେ ଗଢ଼ିବା ଲକ୍ଷ୍ୟରେ ଆପଣ ଅଛନ୍ତି। ବାକି ରହିଲା ଯେଉଁ ଆମର ଭତ୍ତା, ଯେଉଁ ଆମର ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ଏସବୁ, କେମିତି ସେଇଟା ବର୍ତ୍ତମାନ ଦେଖିବାକୁ ଗଲେ ଗାଁ ଗହଳିରେ ପ୍ରାୟ ଲୋକ ପାଇପାରିନାହାନ୍ତି, ସେ ଦିଗରେ କେତେ ଦୂର ଆପଣ ସହଯୋଗ କରିବେ ପଞ୍ଚାୟତ?